ଆଜି ମଧ୍ୟ ଭୁବନେଶ୍ୱର ଆରଟିଓ ଅଫିସରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନଙ୍କୁ ସୁବିଧାରେ ସେବା ଯୋଗାଇ ଦେବାକୁ ବ୍ୟବସ୍ଥାକୁ ମଧ୍ୟ ଅପଡେଟ୍ କରାଯାଇଛି। ସେପଟେ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଭୁବନେଶ୍ୱର ଟ୍ରାଫିକ୍ ଏସିପି କହିଛନ୍ତି। ସେହିଭଳି ଆଜି ଏଜି ଛକରେ ଏଭଳି କିଛି ସଚେତନତା କାର୍ଯ୍ୟକ୍ରମ କରିଛନ୍ତି କିନ୍ନର ସଂଘ।
ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଲାଗିଛି ଭିଡ଼। ସେପ୍ଟେମ୍ବର 1 ତାରିଖରେ ମୋଟର ଭେହିକିଲ୍ ଆକ୍ଟ କଡ଼ାକଡ଼ି ହେବା ପରେ ହେଭି ଫାଇନ୍କୁ ଦେଖି ଡିଏଲ୍ ପାଇଁ ଆରଟିଓରେ ଲାଗିଛି ଲୋକଙ୍କ ଗହଳି। ଆଇନ ଲାଗୁ ହେବା ପରଠୁ ଏପର୍ଯ୍ୟନ୍ତ 27,033 ଜଣ ଡିଏଲ୍ ପାଇଁ ନିଜର ନାମ ପଞ୍ଜୀକରଣ କରିସାରିଲେଣି। ଲୋକଙ୍କ ଭିଡ଼କୁ ଦେଖି ରାଜଧାନୀର ଦୁଇ ଆରଟିଓରେ ସେବା ଯୋଗାଇଦେବା ବ୍ୟବସ୍ଥାକୁ ମଧ୍ୟ ଅପଡେଟ୍ କରିଦିଆଯାଇଛି। ସେପଟେ ଟ୍ରାଫିକ୍ ରୁଲ୍ସ ବାବଦରେ ଲୋକଙ୍କୁ ସଚେତନ କରିବାକୁ କମିଶନରେଟ୍ ପୋଲିସ ଯେଉଁସବୁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ଜାରି ରହିବ ବୋଲି କହିଛନ୍ତି ଟ୍ରାଫିକ୍ ଏସ୍ପି।
ଦେଖନ୍ତୁ, ଆଜି ଟ୍ରାନ୍ସଜେଣ୍ଡର ସେବା ଟ୍ରଷ୍ଟ ପକ୍ଷରୁ ତାଙ୍କର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ। ସେମାନେ ଲୋକଙ୍କୁ ବୁଝାଉଛନ୍ତି ଯେ କେମିତି ସିଟ୍ ବେଲ୍ଟ ବାନ୍ଧିବେ, ସମସ୍ତେ ଡବଲ ହେଲମେଟ୍ ପିନ୍ଧିବେ, ମଦ ପିଇ ଗାଡ଼ି ଚଲେଇବେ ନାହିଁ ଏବଂ ରଙ୍ଗ ରୁଟ୍ରେ ଯିବେ ନାହିଁ, ଟ୍ରିପଲ୍ ରାଇଡ଼ିଂ କରିବେ ନାହିଁ। ଏସବୁ ଯେଉଁ ପାଞ୍ଚଟି ସଚେତନତା ସମସ୍ତ ଲୋକମାନଙ୍କୁ କହୁଛନ୍ତି। ଆଉ ଟ୍ରାଫିକ୍ ପୁଲିସ ତରଫରୁ ଆମେ ବି ତାଙ୍କୁ ସହଯୋଗ କରୁଛୁ।
ସେପଟେ ଆଜି ରାଜଧାନୀର ଏଜି ଛକରେ ଲୋକମାନଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିଥିଲା କିନ୍ନର ମହାସଂଘ। ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲା।
ଆମେ ସଚେତନ କରୁଛୁ ଲୋକମାନେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛନ୍ତି, ପରିବାର ଉଜୁଡ଼ି ଯାଉଛି, ମଦ ପିଇ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ିର ସିଟ୍ ଭିଡ଼ୁନାହାନ୍ତି। ତେଣୁକରି ଆୱାରନେସ୍ ଯେପର୍ଯ୍ୟନ୍ତ ମଣିଷ ପାଖରେ ନଥିବ, ସେ ପର୍ଯ୍ୟନ୍ତ ଆମେ ଠିକ୍ ମୁଖ୍ୟ ରାସ୍ତାରେ ପହଞ୍ଚି ପାରିବାନି।
ଟ୍ରାଫିକ୍ ସଚେତନ କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମର କିନ୍ନର ମହାସଂଘ ଆଉ ଟିଜି ସୁରକ୍ଷା ଟ୍ରଷ୍ଟ ଆଉ ଓଡ଼ିଶାର ୱେଲଫେୟାର ବୋର୍ଡ଼ ଯେଉଁ ଆମମାନେ ସବୁ ମିଳିତ ଏଇ ଲୋକମାନଙ୍କୁ କେମିତି ପ୍ରେରଣା କରିବା, ସେମାନେ କେମିତି ସିଟ୍ ବେଲ୍ଟ ବାନ୍ଧିବେ ଆଉ ସେମାନଙ୍କ ପାଖରେ ଲାଇସେନ୍ସ ରହିବ, ସେମାନେ ହେଲମେଟ୍ ପିନ୍ଧିବେ, ଏମାନଙ୍କ ନିହାତି ଦରକାର। କ'ଣ ପାଇଁ ଆଜିକା ଆମେ ଯଦି ସୁରକ୍ଷା ଥିବା, ଘରର ପରିବାର ସବୁ ସୁରକ୍ଷା ହେବେ। ଏଇ ମେସେଜଟି ମୁଁ ଆମ ସବୁ କିନ୍ନର ସଂଘ ତରଫରୁ ଆମେ ଆଜି କରିଯାଉଛୁ।
ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ 3 ମାସ ସମୟ ଦେଇଛନ୍ତି ସରକାର। ଏ ସମୟ ଭିତରେ ଜଲ୍ଦି ଜଲ୍ଦି କାମ ସାରିବାକୁ ଲୋକେ ମଧ୍ୟ ତତ୍ପର ହେଉଛନ୍ତି। ସେପଟେ ଲୋକଙ୍କୁ ସଚେତନ କରିବାକୁ କମିଶନରେଟ୍ ପୋଲିସ ସହ ବିଭିନ୍ନ ସଂଗଠନ ମଧ୍ୟ ଆଗେଇ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।